କଣ ପଡ଼ିଆ ହେଇଛି? ବିଜେଡି ପଡ଼ିଆ ବୋଲି ଭାବୁଛନ୍ତି କି? ଯୋଉମାନେ ଏ ପଡ଼ିଆରୁ କିଛି ରୋଜଗାର କରିଛନ୍ତି, ସେଇମାନେ କହୁଛନ୍ତି ଏ ପଡ଼ିଆରେ ୱିକେଟ ପଳେଇଲା, ଏ ପଳେଇଲା, ସେ ପଳେଇଲା। ସେମାନେ ରାଜନୈତିକ ଲୋକ ନୁହନ୍ତି। ସେମାନେ ରାଜନୀତିଠୁ ଦୂରେଇକି ରହିବା ଦରକାର। କେବଳ ଫାଇଦା ପାଇଁ ଦଳକୁ ଆସିଥିଲେ। ଦଳରୁ ଯେତେବେଳେ ଫାଇଦା ମିଳିଲା, ଦଳରେ ଫାଇଦା ଉପଭୋଗ କଲେ, ଦଳରୁ କିଛି ରୋଜଗାର କଲେ, ମାନ ସମ୍ମାନ ଉପାର୍ଜନ କଲେ, ଦଳର ପଦପଦବୀ ଉପଭୋଗ କଲେ। ଯେତେବେଳେ ଦଳ ସରକାରକୁ ଗଲା, ସେତେବେଳେ ସେ ଦେଖେଇଲେ, ନିଜ ରୂପ ଦେଖେଇଲେ ଏବଂ ବିଜେପି ୱାସିଂ ମେସିନରେ ପଡ଼ି ସଫା ହେବାକୁ ଦଳରୁ ପଳେଇଛନ୍ତି। ନାଇଁ, ଦଳ ତା ଆକ୍ସନ, ତାଙ୍କୁ ତ ବାରମ୍ବାର ବାରଣ କରାଯାଇଛି, ତମେ ନିଶା ଖାଅନି ବୋଲି ବାରମ୍ବାର ବାରଣ କରାଯାଇଛି। ବାରମ୍ବାର ବାରଣ କଲା ପରେ ମଧ୍ୟ ସେ କୋଉ କଥା, କୋଉ ଦିନ ସେ ଜଣେ ଏମପି ଓଡ଼ିଶାର କୋଉ କଥା ଦିନେ ଉପସ୍ଥାପନ କରିଛନ୍ତି ଲୋକସଭାରେ, କହିଲେ ଆପଣ? କୋଉ ସ୍ୱାର୍ଥ କଥା, ନା ଶ୍ରମିକ କଥା, ନା କୃଷକ କଥା, ନା ମହିଳା କଥା, ନା ଯୁବକମାନଙ୍କ କଥା, କୋଉ କଥା ଉପସ୍ଥାପନ କରିଛନ୍ତି ରାଜ୍ୟସଭାରେ? କି ବିଜେଡି ଦଳର ଯୋଉ ଆଭିମୁଖ୍ୟ, ନବୀନ ପଟ୍ଟନାୟକର ଯୋଉ ଆଭିମୁଖ୍ୟ, କୋଉ ଆଭିମୁଖ୍ୟଟା ସେ ପ୍ରକାଶ କରିଛନ୍ତି ରାଜ୍ୟସଭାରେ, ପାର୍ଲାମେଣ୍ଟରେ, କୋଉଠି କହିଲେ ଆପଣ? ଯିଏ କିଛି କରନ୍ତି ନାହିଁ, କେବଳ ଦଳରୁ ଶୋଷଣ କରନ୍ତି, ଦଳରୁ ପଦପଦବୀ ନିଅନ୍ତି, ଦଳରୁ କିଛି ରୋଜଗାର କରିବା ଆଶାରେ ଆସନ୍ତି, ପଦପଦବୀ ଆଶାରେ ଆସନ୍ତି, କେବଳ ନିଜର ପତିଆରା ସୃଷ୍ଟି କରିବାକୁ ଆସନ୍ତି, ସେଭଳି ଲୋକ ଦଳରେ ନ ରହିକି ଚାଲି ଯାଇଛନ୍ତି। ଦଳ କିଛି ଅସୁବିଧା ହେବ ନାହିଁ। ଦଳରେ ଯେତିକି ଲୋକ ରହିବେ, ସେତିକି ଲୋକ ଦଳକୁ ଠିକ ଭାବରେ ମଜବୁତ କରିବେ। ଘନିଷ୍ଠ ବା ଘନିଷ୍ଠ ଯେତେବେଳେ ନବାର ଅଛି, ସେତେବେଳେ ଆମେ ଘନିଷ୍ଠ। ଯେତେବେଳେ ଦଳକୁ କିଛି ଦବାର ଅଛି, ଦଳ ପାଇଁ କିଛି କାମ କରିବାର ଅଛି, ଦଳ ପାଇଁ ପରିଶ୍ରମ କରିବାର ଅଛି, ସେତେବେଳେ ଆମର ଘନିଷ୍ଠତା ନାହିଁ। ଦଳ ଯେତେବେଳେ ଦଳ ଆମକୁ ଦବାର ଅଛି, ସେତେବେଳେ ଆମେ ନବୀନଙ୍କ ସହିତ ଘନିଷ୍ଠ। ଯେତେବେଳେ ନବୀନଙ୍କ ପାଇଁ କିଛି କାମ କରିବାର ଅଛି, କିଛି ପରିଶ୍ରମ କରିବାର ଅଛି, କିଛି କହିବାର ଅଛି, ସେତେବେଳେ ନବୀନଙ୍କ ସହିତ ଆମେ ଘନିଷ୍ଠ ନୁହଁ। ଇଏ ହଉଛି ତାଙ୍କ ଚରିତ୍ର। ନବୀନଙ୍କ ସହିତ ଘନିଷ୍ଠତା କଟିଲା, କାହିଁ କଟିଲା? ଘନିଷ୍ଠତା କଣ ପାଇଁ କଟିଲା? ନବୀନ କଣ ତାଙ୍କୁ ମନା କରିଥିଲେ ଯିବାକୁ, ନବୀନ ନିବାସ ଯିବା ପାଇଁ, ନା ତାଙ୍କ ସହିତ ଆଲୋଚନା କରିବା ପାଇଁ? ଘନିଷ୍ଠତା କଣ ପାଇଁ କଟିଲା? ସେ କଣ ଜାଣିନାହାନ୍ତି କଣ ପାଇଁ ଘନିଷ୍ଠତା କଟିଲା?
ଇସ୍ତଫା ଦଳରେ କିଛି ଇମ୍ପାକ୍ଟ ପକେଇବନି?
କଣ ଇମ୍ପାକ୍ଟ ପଡିବ? ରାଜ୍ୟସଭା ମେମ୍ବର କେତେ ଆଉଛନ୍ତି, କେତେ ଯାଉଛନ୍ତି, କଣ ଇମ୍ପାକ୍ଟ ପକେଇବ? ଆପଣ ଦେଖୁଛନ୍ତି, ଯୋଉ ରାଜ୍ୟସଭା ଇଲେକ୍ସନରେ ବଡ ବଡ ନେତା ସବୁ ବୋଲଉଥିବା, ରାଜ୍ୟସଭାକୁ ଯାଇଥିବା ଲୋକ ଏ ଦିନେ ତ କାହିଁ ଓଡ଼ିଶା କଥା ପାଟି ଫିଟଉନାହାନ୍ତି। କାହାରି କଥା ତ ଆମେ ଶୁଣୁନୁ କାହିଁ? ଆପଣମାନଙ୍କ ଯାହା ତ ଶୁଣୁଛୁ, ଆପଣମାନଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦେଖୁଛୁ। କାହିଁକି ତାଙ୍କ ସ୍ୱର ତ ଦିନେ ଆପଣଙ୍କ ଟିଭି ଚ୍ୟାନେଲ ଦେଖାଉନି ଯେ ଅମୁକ ବାବୁ ଏଇଆ କହିଲେ ରାଜ୍ୟସଭାରେ, ଏଇ କଥା ଓଡ଼ିଶା ପାଇଁ ଦାବି କଲେ, ଏଇଟା ଓଡ଼ିଶାର କ୍ଷତି ହେଉଛି, ଓଡ଼ିଶାକୁ ଏଇ ବାଟକୁ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କଲେ କି ରାଷ୍ଟ୍ରପତିଙ୍କ ପାଖରେ ଦାବି କଲେ କି ସରକାରଙ୍କ ପାଖରେ ଦାବି କଲେ, କାହିଁ କାହାରି ସ୍ୱର ତ ଶୁଭାଯାଉନି।